ଜମୁଛି ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ଆଜି ଚଡ଼କ ପର୍ବର ତୃତୀୟ ଅର୍ଘ୍ୟ। ବାବାଙ୍କ ଏକ ବିଶେଷ କୌଳିକ ନୀତି ନିୟମ ରହିଛି, ଯେଉଁଥିରେ ଗତକାଲି ବାବା ଶିବଙ୍କ ସହିତ ରାକ୍ଷସୀ କାମିନାଙ୍କ ବିବାହ ନେଇ ସ୍ୱୀକୃତି କାର୍ଯ୍ୟକ୍ରମ ସରିଥିଲା। ତେଣୁ ଏହି ବିବାହକୁ ନେଇ ବାବାଙ୍କ ପକ୍ଷରୁ ପାଟଭକ୍ତ ଏବଂ ଶ୍ରୀ ବେକଡ଼ି ଓ ଦେଉଳିଆ ପ୍ରତ୍ୟେକ ସେବାୟତଙ୍କ ଘରକୁ ଯାଇ ବାବାଙ୍କ ବାହାଘର ପାଇଁ ନିମନ୍ତ୍ରଣ କରିବେ। ପରେ ମନ୍ଦିର ପରିସରରେ ଅର୍ଘ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବାବା ଚନ୍ଦନେଶ୍ୱର ମହାଦେବଙ୍କ ସାମ୍ବତ୍ସରିକ ଉତ୍ସବ ଭାବରେ ଚୈତ୍ର ମାସରେ ପ୍ରସିଦ୍ଧ ଚଡ଼କ ପର୍ବ ପାଳିତ ହୋଇଥାଏ। ଚନ୍ଦନ ଝରରୁ ନାମକରଣ ବାବା ଚନ୍ଦନେଶ୍ୱର। ବିଲୁପ୍ତ ଘଞ୍ଚ ହୁଗୁଳା ବଣର ମଧୁମାଳତୀ ଓ ଚନ୍ଦନର ମହମହ ବାସ୍ନାରେ ଜଗତକୁ ମୋହିତ କରିଛନ୍ତି ଆଶୁତୋଷ ବାବା ଚନ୍ଦନେଶ୍ୱର ମହାଦେବ। ଜଗତର ମଙ୍ଗଳ ପାଇଁ ଅରଣ୍ୟ ଗର୍ଭର ଜଳଯନ୍ତ୍ର ମଧ୍ୟରୁ ସେ ଆବିର୍ଭାବ ହୋଇଥିଲେ। ଚନ୍ଦନ ଝରରୁ ତାଙ୍କ ନାମକୁ ସାର୍ଥକ କରି ସେ ଚନ୍ଦନେଶ୍ୱର ନାମରେ ଜଗତ ବିଖ୍ୟାତ ହୋଇଛନ୍ତି। ତାଙ୍କୁ ମନ ଭିତରେ ସ୍ମରଣ କରି ବେଲପତ୍ର ଓ ପଞ୍ଚାମୃତ ଢାଳିଲେ ସେ ଭକ୍ତର ମନସ୍କାମନା ପୂରଣ କରନ୍ତି। ରୋଗ ଓ ଶୋକରେ ଭାଙ୍ଗି ପଡୁଥିବା ଲୋକ ଯେତେବେଳେ ବିଶ୍ୱାସ ହରାଇଥାଏ, ଆଧୁନିକ ଚିକିତ୍ସା ବିଜ୍ଞାନ ସେତେବେଳେ ହାର ମାନିଯାଏ, ଯେତେବେଳେ ଚନ୍ଦନେଶ୍ୱରଙ୍କ ବେଲପତ୍ର ଏବଂ ପଞ୍ଚାମୃତ ସେମାନଙ୍କୁ ଆରୋଗ୍ୟ କରିଥାଏ। ସୁଶାନ୍ତ ମଣ୍ଡଳ ଆମ ସହିତ ରହିଛନ୍ତି ଜଳେଶ୍ୱରରୁ ଅଧିକ ସୂଚନା ପାଇଁ ଏ ବାବଦରେ। ସୁଶାନ୍ତ, ଜଳେଶ୍ୱର ବର୍ତ୍ତମାନ ସମୟରେ ଉଠୁଛି ପଡୁଛି। ଆଜି ଯେହେତୁ ତୃତୀୟ ଅର୍ଘ୍ୟ, ଆଜି କ'ଣ ସବୁ କାର୍ଯ୍ୟକ୍ରମ, କେତେ ଭିଡ଼ ଆପଣ ଦେଖୁଛନ୍ତି, ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ଚନ୍ଦନେଶ୍ୱର ସେବା ପୀଠରେ ଆଜି ତୃତୀୟ ଅର୍ଘ୍ୟ ରହିଛି ଏବଂ ଅର୍ଘ୍ୟରେ ଆପଣ ଦେଖିଥାନ୍ତୁ ଆଜି ଯେ ଲକ୍ଷ ଭକ୍ତ ଟପି ସାରିଛି ଏବଂ ଆଜି ତୃତୀୟ ଅର୍ଘ୍ୟରେ ସ୍ୱତନ୍ତ୍ର ପର୍ବ ରହିଛି। ଅର୍ଥାତ୍ ଗତକାଲି ଯୋଉ କାମିନା ଏବଂ ଶିବଙ୍କ ସହିତ ବିବାହ ନେଇ ସ୍ୱୀକୃତି ପର୍ବ ସରିଥିଲା, ଆଜି ସେଇ ସ୍ୱୀକୃତି ପର୍ବ ଅନୁଯାୟୀ ଆଜି ଯେହେତୁ ଶିବଙ୍କ ପକ୍ଷରୁ ପାଟଭକ୍ତ ଦେଉଳିଆ ଶ୍ରୀବେକିଡ଼ି ଯିବେ ପ୍ରତ୍ୟେକ ସେବାୟତଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେ ବାହାଘର ପାଇଁ, ଅର୍ଥାତ୍ କାଲି କାମିନାଙ୍କ ବିବାହ ଅଛି ଏବଂ ସେ ବିବାହକୁ ନେଇକିନା ଆଜି ଶିବାଙ୍କ ପକ୍ଷରୁ ଯାହାକି ମନ୍ଦିର ସେବାୟତକୁ ଡକାଯିବ। ଏ ନେଇକିନା ଆଜି ସନ୍ଧ୍ୟାରେ ଏ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ଶେଷ ପରେ ଯାହାକି ଆସିଲେ ମନ୍ଦିର ପରିସରରେ ଅର୍ଘ୍ୟଦାନ ପାଇବେ। ଆପଣ ଦେଖିଥାନ୍ତୁ ଯେ ମନ୍ଦିର ପରିସରରେ ବର୍ତ୍ତମାନ ସମୟରେ ଭକ୍ତମାନେ କେମିତି ପରିକ୍ରମା କରୁଛନ୍ତି, ପୂଜାପାଠ କରୁଛନ୍ତି ଏବଂ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶରେ ଏ ଅଞ୍ଚଳ ପୁରା ଯାହାକି କମ୍ପି ଉଠୁଛି। କୋଉଠି ନା କୋଉଠି ଭକ୍ତ ଏବଂ ଭଗବାନ ଗୋଟେ ପ୍ରକାର ଯାହାକି ଏକାକାର ହଉଛନ୍ତି। ଦୀର୍ଘ 11 ଦିନର ପର୍ବ ଆଜି ପହଞ୍ଚିଛି 9 ଦିନରେ, ଆଉ ମାତ୍ର 2 ଦିନ ରହିଛି ଏ ପର୍ବକୁ ଶେଷ ହେବାକୁ ଏବଂ ଆସନ୍ତାକାଲି ରହିଛି ନୀଳ ପର୍ବ, ଅର୍ଥାତ୍ କାଲି ମଧ୍ୟ କାମିନା ବିବାହ ରହିଛି ଏବଂ ପାଟ ପର୍ବ ରହିଛି। ଏବଂ ଏଇ 2 ଦିନର ପାଖାପାଖି ଆପଣ ଦେଖିଥାନ୍ତୁ ଯେ ଲକ୍ଷ ଟପି ସାରିଛି ଭକ୍ତ ସଂଖ୍ୟା, ଅର୍ଥାତ୍ 10,000ରୁ ଆରମ୍ଭ ହୋଇଥିବା ଏହି ପର୍ବର ଭକ୍ତ ସଂଖ୍ୟା ଆଜି ସୁଦ୍ଧା ଯାହାକି ଲକ୍ଷ ଟପି ସାରିଛି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାହିଁକି ନା ଆପଣ ଦେଖିଥାନ୍ତୁ ଯେ ଏଇ ଯୋଉ ଶେଷ 2 ଦିନ ରହିଛି, ଏଇ ଶେଷ 2 ଦିନରେ ଭକ୍ତ ଏବଂ ଶ୍ରଦ୍ଧାଳୁ ପାଖାପାଖି 10 ଲକ୍ଷ ଟପିଥାନ୍ତି, ଯୋଉଟା କି ପୋଲିସ ପ୍ରଶାସନ ପାଇଁ ଯାହାକି ସମ୍ଭାଳିବା ବହୁତ ମୁସ୍କିଲ ହେଇପଡେ। ସେଥିଲାଗିନା ନିଜେ ଏସପି ଆସିଥିଲେ ଏବଂ ଅନୁଧ୍ୟାନ କରୁଥିଲେ, ଆଇଜି ମଧ୍ୟ ନିଜେ ଆସିଥିଲେ, ଅନୁଧ୍ୟାନ କରିଛନ୍ତି ଏବଂ ସ୍ୱତନ୍ତ୍ର ଏଇ 2 ଦିନ ପାଇଁ ମଧ୍ୟ ଦେଖିବେ ଯେ ଆହୁରି 4ରୁ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଯୋଗାଇ ଦିଆଯିବ। ଅର୍ଥାତ୍ ଟୋଟାଲ ପରେ ଆପଣ ଦେଖିବେ 30 ପ୍ଲାଟୁନ ପୋଲିସ ଫୋର୍ସ ପାଖାପାଖି ପାଟ ପର୍ବରେ ନିୟୋଜିତ କରାଯିବ ଏବଂ ମନ୍ଦିର ଚାରିପାଖ ଏବଂ ମନ୍ଦିର ଆଖପାଖ ଅଞ୍ଚଳକୁ ସିସିଟିଭି ନଜର ରଖାଯାଇଛି। ବିଶେଷ କରି ଯେହେତୁ ଏଟା ପୋଲିସ ପଶ୍ଚିମବଙ୍ଗ ପାଖକୁ ଲାଗି ରହିଛି, ଅନେକ ସମୟରେ ଲୁଟେରା ଛିନତାଇ ଭଳି
ନିଶ୍ଚିତ ଭାବରେ ଆପଣ ଆମକୁ ଯାହା ଚିତ୍ର ସୁଶାନ୍ତ ଦେଖାଉଛନ୍ତି, ଲକ୍ଷାଧିକ ଭକ୍ତଙ୍କର ସେଠି ସମାଗମ ହୋଇଛି। ଆସନ୍ତାକାଲି ନୀଳ ପର୍ବ, ସେଥିପାଇଁ ମଧ୍ୟ ଗହଳି ଚହଳି ଏବେଠୁ ଆରମ୍ଭ ହୋଇଗଲାଣି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁଶାନ୍ତ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.